ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଓଡ଼ିଶା ନ୍ୟୁଜ୍କୁ। ତେବେ ଦର୍ଶକ ବନ୍ଧୁ, ବହୁ ଦିନର ନୀରବତା ପରେ ମୁହଁ ଖୋଲିଛନ୍ତି ରାଉରକେଲାର ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ। ଗତକାଲି ସେ ଯୋଗ ଦେଇଥିବା ଏକ ସଭାରେ ତାଙ୍କୁ ଏକ ଆଶ୍ଚର୍ଯ୍ୟକର ଦୃଶ୍ୟରେ ଦେଖିବାକୁ ମିଳିଥିଲା। ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ତାଙ୍କ ସହ ଦେଖିବାକୁ ମିଳିଥିଲା। ପୂର୍ବତନ ବିଧାୟକ ଦିଲ୍ଲୀପ ରାୟ ଓ ଶାରଦା ନାୟକକୁ ଏକାଠି ଦେଖିବାକୁ ମିଳିଛି। ପୂର୍ବରୁ ପରସ୍ପର ବିରୋଧରେ ଲଢ଼ୁଥିବା ଏହି ଦୁଇ ନେତାଙ୍କୁ ଏକାଠି ଦେଖିବା ପରେ ରୋଚକ ହୋଇଛି ରାଉରକେଲା ରାଜନୀତି। ଦିଲ୍ଲୀପ ବିଜେପି ଛାଡ଼ିବା ପରେ କୌଣସି କ୍ୟାମ୍ପରେ ଯୋଗ ଦେଇନଥିବା ବେଳେ ଶାରଦାଙ୍କୁ ବିଜେଡି ରାଉରକେଲାରୁ ବିଧାୟକ ପ୍ରାର୍ଥୀ କରିଛି। ତେଣୁ ଉଭୟଙ୍କ ଭେଟଘାଟ ରାଉରକେଲା ରାଜନୀତିକୁ ଉଷ୍ମ କରିଛି। ଏପରିକି ଦୀର୍ଘ ସମୟ ଧରି ଉଭୟଙ୍କ ମଧ୍ୟରେ କବାଟକିଳା ଆଲୋଚନା ରାଉରକେଲା ରାଜନୀତିକୁ ଏକ ନୂଆ ମୋଡ଼ରେ ଆଣି ଛିଡ଼ା କରିଛି। ଶାରଦାଙ୍କ ପୂର୍ବରୁ ବିଜେଡିର ରଘୁନାଥପାଲି ବିଧାୟକ ପ୍ରାର୍ଥୀ ସୁବ୍ରତ ତରାଇ ମଧ୍ୟ ଦିଲ୍ଲୀପଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି। ଦିଲ୍ଲୀପ କେଉଁ ଦଳରୁ ଲଢ଼ୁନଥିବାରୁ ଏବଂ ରାଉରକେଲାର ବିକାଶ ପାଇଁ ସର୍ବଦା ଚେଷ୍ଟା କରୁଥିବାରୁ ତାଙ୍କ ସମର୍ଥନ ଲୋଡ଼ିଛନ୍ତି ସୁବ୍ରତ। କେବଳ ସୁବ୍ରତ ନୁହନ୍ତି, ସୁନ୍ଦରଗଡ଼ର ବିଜେଡି ସାଂସଦ ପ୍ରାର୍ଥୀ ସୁନିତା ବିଶ୍ୱାଳଙ୍କୁ ମଧ୍ୟ ଆଜି ଦିଲ୍ଲୀପଙ୍କ ବାସଭବନରେ ଦେଖିବାକୁ ମିଳିଥିଲା। ଗୋଟିଏ ଦିନରେ ବିଜେଡିର ଦୁଇ ବିଧାୟକ ପ୍ରାର୍ଥୀ ଓ ସୁନ୍ଦରଗଡ଼ ସାଂସଦ ପ୍ରାର୍ଥୀ ଦିଲ୍ଲୀପଙ୍କୁ ଭେଟିବା ନୂଆ ରାଜନୈତିକ ସମୀକରଣ ସୃଷ୍ଟି କରିଛି। ଏପରିକି ଦିଲ୍ଲୀପଙ୍କ ବୟାନ ମଧ୍ୟ ରାଉରକେଲା ରାଜନୀତିକୁ ପ୍ରଭାବିତ କରିବ ବୋଲି ଚର୍ଚ୍ଚା ହେଉଛି। କାରଣ ବିଜେଡି ନେତାଙ୍କୁ ଭେଟିବା ପୂର୍ବରୁ ବଡ଼ ବୟାନ ଦେଇଥିଲେ ଦିଲ୍ଲୀପ। ବ୍ରାହ୍ମଣୀ ଦ୍ୱିତୀୟ ସେତୁ ଓ ଆଇଜିଏଚ୍କୁ ସୁପର ସ୍ପେଶିଆଲିଟି ହସ୍ପିଟାଲ କରିବାକୁ ପ୍ରତିଶ୍ରୁତି ଦେଇ ପାଳନ କରିନଥିବା ଦଳକୁ ଭୋଟ ନ ଦେବାକୁ ସିଧାସଳଖ ଆହ୍ୱାନ ଦେଇଛନ୍ତି ଦିଲ୍ଲୀପ। ଆଉ ଏଭଳି କହି ଦିଲ୍ଲୀପ ପରୋକ୍ଷରେ ବିଜେପିକୁ ଟାର୍ଗେଟ କରିଥିଲେ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିକର ନ୍ୟୁଜ୍। ଏମିତି ନୂଆ ନୂଆ ନ୍ୟୁଜ୍ ପାଇଁ କନେକ୍ଟେଡ୍ ରୁହନ୍ତୁ ମୋ ଓଡ଼ିଶା ନ୍ୟୁଜ୍ ସହିତ।